ନମସ୍କାର, ଏମ୍ଏମ୍ଜି ଖବରକୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ାରେ ଏନ୍ଏସ୍ଏଫ୍ ଷ୍ଟେଟ୍ ପାୱାର ଲିଫ୍ଟିଂ ଆସୋସିଏସନ୍‌ର ରାଜ୍ୟ କମିଟି ବୈଠକ, ନୂତନ କର୍ମକର୍ତ୍ତା ଚୟନ। ଏନ୍ଏସ୍ଏଫ୍ ଷ୍ଟେଟ୍ ପାୱାର ଲିଫ୍ଟିଂ ଆସୋସିଏସନ୍ ପକ୍ଷରୁ ରାଜ୍ୟ କମିଟି ବୈଠକ ରାୟଗଡ଼ା ଜିଲ୍ଲାରେ ଆୟୋଜିତ ହୋଇଥିଲା। ଏ ବୈଠକରେ ରାଜ୍ୟର ବିଭିନ୍ନ 12ଟି ଜିଲ୍ଲାର ପ୍ରତିନିଧି ଓ ସଦସ୍ୟମାନେ ଯୋଗଦେଇ ସଂଗଠନର ଆଗାମୀ କାର୍ଯ୍ୟ ପଦ୍ଧତି ଓ ପାୱାର ଲିଫ୍ଟିଂ ଖେଳର ବିକାଶ ନେଇ ଆଲୋଚନା କରିଥିଲେ। ବୈଠକରେ ନୂତନ ରାଜ୍ୟ କମିଟି ଗଠନ କରାଯାଇଥିଲା। ଏହା ଅନୁଯାୟୀ ରମେଶ ଚନ୍ଦ୍ର ବିଡ଼ିକାଙ୍କୁ ଏନ୍ଏସ୍ଏଫ୍ ଓଡ଼ିଶାର ପାୱାର ଲିଫ୍ଟିଂ ଚିଫ୍ ଆଡଭାଇଜର ଭାବେ ଚୟନ କରାଯାଇଥିବା ବେଳେ ମନୋରଞ୍ଜନ ଶତପଥୀଙ୍କୁ ମିଡିଆ ଆଡଭାଇଜର ଭାବେ ଦାୟିତ୍ୱ ଦିଆଯାଇଛି। ସୁଦାମ ସାହୁ ସଭାପତି, ଦୋରା କଣ୍ଡାଗରି ସମ୍ପାଦକ, ପ୍ରଭାକର ସେଠୀ ଓ ଅତ୍ୟ ତରାଣା ପ୍ରଧାନ ଉପସଭାପତି ଭାବେ ଚୟନ ହୋଇଛନ୍ତି। ସେହିପରି କାର୍ତ୍ତିକେଶ୍ୱର ଜେନା ଓ କାଟଗାଲା ଶ୍ରୀନୁଙ୍କୁ ଟେକ୍ନିକାଲ ଡାଇରେକ୍ଟର, ଡକ୍ଟର ରବୀନ୍ଦ୍ର ମହାରକୁ କାର୍ଯ୍ୟକାରୀ ସମ୍ପାଦକ ଓ ସତୀଶ ଏନୁମୁଲାଙ୍କୁ ଏକ୍ଜିକ୍ୟୁଟିଭ ବୋର୍ଡ ସଦସ୍ୟ ଭାବେ ଚୟନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଏମ୍ଏମ୍ଜି ଖବର।